ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଦୁଇଟି କଥା ଜାଣିବା। ବହୁତ ଛୋଟ ଛୋଟ କଥା, କିନ୍ତୁ ଭବିଷ୍ୟତରେ ଆପଣମାନଙ୍କର ବହୁତ କାମରେ ଆସିବ। ତେଣୁ ବିଲକୁଲ ବି ସ୍କିପ୍ କରନ୍ତୁନି। କ'ଣ କ'ଣ ସେ ଦୁଇଟି କଥା ନିହାତି ରୂପେ ଜାଣି ରଖନ୍ତୁ। ଫାର୍ଷ୍ଟ କଥା ହେଉଛି, ପ୍ରଭୁ ଜଗନ୍ନାଥ ପୁରୁଷ ହେଇକି ବି ନାକଚଣା କାହିଁକି ଲଗାନ୍ତି ଏବଂ ସେ ନାକଚଣାର ପ୍ରକୃତ ମହତ୍ତ୍ୱ କ'ଣ, କେଉଁ କାମରେ ଆପଣଙ୍କର ଲାଗିପାରିବ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯଦି ପ୍ରଭୁଙ୍କୁ କିଛି ମାଗିବାର ଥିବ, ତାହେଲେ କେଉଁ ଭଳି ମାଗିବେ ଏବଂ କେଉଁ ସ୍ଥାନରେ ରହିକି ମାଗିଲେ ପ୍ରଭୁ ଜଗନ୍ନାଥ ବହୁତ ଶୀଘ୍ର ଡାକ ଶୁଣନ୍ତି, ନିହାତି ରୂପେ ଜାଣି ରଖନ୍ତୁ। ତ ଫାର୍ଷ୍ଟ କଥା ଜାଣିବା, ପ୍ରଭୁ ଜଗନ୍ନାଥ ପୁରୁଷ ହେଇକି ନାକଚଣା କାହିଁକି ଲଗାନ୍ତି। ପ୍ରକୃତ କଥା ହେଲା, ପ୍ରଭୁ ଜଗନ୍ନାଥ ନା ସେ ପୁରୁଷ ନା ସେ ନାରୀ, ସିଏ ତ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ। ବୁଝିପାରିଲେ ତ? ମହାପ୍ରଭୁ ଜଗନ୍ନାଥଙ୍କ ନାକକୁ ଶୋଭା ଦିଶିବା ପାଇଁ ନାକଚଣା ଲଗାଇ ଯାଇଥାଏ ଏବଂ ତାଙ୍କୁ କିଏ ଲଗାନ୍ତି କହିଲେ, ସିଙ୍ଗାରୀ ସେବକମାନେ ନାକଚଣା ନେଇକି ଲଗେଇଥାନ୍ତି। ଏବଂ ସେଇ ଯେଉଁ ନାକଚଣାଟି ପଣସ ପତ୍ର ଆଉ ବହୁତ କଲରଫୁଲ୍ ଫୁଲ ଦେଇକି ନାକଚଣାଟି ବନାଯାଇଥାଏ। ବହୁତ ଆଟ୍ରାକ୍ଟିଭ୍ ଲାଗେ ଆଉ ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁଗନ୍ଧିତ ବି। ମାନେ ଯେତିକି ସୁଗନ୍ଧିତ ଫୁଲ ତ ପ୍ରଭୁ ଜଗନ୍ନାଥଙ୍କୁ ଅତ୍ୟନ୍ତ ପ୍ରିୟ ନା। ତ ପଣସ ତାର ଯେଉଁ ଗୋଲ ବେସ୍ଟା, ସର୍କଲ୍ ବେସ୍ଟା, ଉପର ଭାଗଟା ଯେଉଁଟା, ସେଇଟା ପଣସ ପତ୍ର ଦେଇକି ଏମିତି ଫୋଲ୍ଡ କରିକି କରାଯାଏ। ସେଇଟାକୁ ପଣସ ପତ୍ରରେ ଗୁନ୍ଥା ଯାଇକି ସେଇଟାକୁ ଷ୍ଟ୍ରଙ୍ଗ ବନାଯାଏ। ତା ଉପରେ ଫୁଲ ଗୁନ୍ଥା ଯାଇଥାଏ, ତାପରେ ତଳକୁ ତଳ ଏମିତି ଝୁଲିଥାଏ। ତ ସେଇ ଯେଉଁ ନାକଚଣାଟି ପ୍ରଭୁଙ୍କୁ ଅର୍ପଣ କରାଯାଏ, ମନେ ରଖିଥିବେ, ପ୍ରଭୁ ଜଗନ୍ନାଥଙ୍କ ନାକରେ ମଙ୍ଗଳ ଗ୍ରହର ବାସ ହୋଇଥାଏ। ତେଣୁ ଯଦି ଆପଣଙ୍କର କିଛି ବି ମାନେ ମଙ୍ଗଳ ଜନିତ କିଛି ବି ଦୋଷ, ମାନେ ଆପଣଙ୍କ ଜାତକରେ ହେଉ, କୁଣ୍ଡଳୀରେ ହେଉ, କିଛି ବି ଦୋଷ ଥାଏ ନା, ତ ଏଇ ଭିଡ଼ିଓଟି ଆଣିବାର ପ୍ରକୃତ କାରଣ ହେଲା କିଛି କଥା ଆପଣ ଜାଣିପାରିବେ ଏବଂ ଆପଣଙ୍କର ଉପକାରରେ ମଧ୍ୟ କିଛି କଥା ଲାଗିପାରିବ। ବୁଝିପାରିଲେ ତ? ଯଦି ବି ଆପଣଙ୍କର ମଙ୍ଗଳ ଗ୍ରହ ଖଣ୍ଡନ ପାଇଁ ଆପଣ ଚାହୁଁଥିବେ, ତାହେଲେ ପ୍ରଭୁଙ୍କର ଏଇ ଯେଉଁ ନାକଚଣାଟି ଆପଣ ଯଦି ପୁରୀ ମନ୍ଦିରରୁ ଯାଇକି କଲେକ୍ଟ କରିପାରିବେ, ତାହେଲେ ଆପଣଙ୍କର ବହୁତ କାମରେ ଆସିବ। କ'ଣ କାମରେ ଆସିବ? ଆପଣ ସେଇ ନାକଚଣାଟିକୁ ଆପଣଙ୍କ ଠାକୁର ଘରେ ରଖିକି ପୂଜା କରିବା ଦ୍ୱାରା ମଙ୍ଗଳ ଗ୍ରହ ଯଦି ବି ଥିବ ଆପଣଙ୍କ ଜାତକରେ ବା କୁଣ୍ଡଳୀରେ, ତାହେଲେ ସେସବୁ ଦୂର ହୋଇଥାଏ ବୋଲି ବହୁତ ବିଶ୍ୱାସ ରହିଛି। ତେଣୁକରି ଯଦି ବି ଆପଣ ଚାହୁଁଥାନ୍ତି, ତାହେଲେ ପଣ୍ଡା ଭାଇମାନଙ୍କ ସାଙ୍ଗରେ ଆଗରୁ କଣ୍ଟାକ୍ଟ କରିକି ଆପଣ ସେଇ ଯେଉଁ ନାକଚଣାଟିକୁ ପ୍ରଭୁଙ୍କର ଯେତେବେଳେ ତାଙ୍କ ଦେହରୁ ଓହ୍ଲାଯିବ, ତାପରେ ଆପଣ ଆଣିକି ଠାକୁର ଘରେ ରଖିକି ପୂଜା କରିପାରିବେ, ଯଦି ମଙ୍ଗଳ ଗ୍ରହ ଜନିତ କିଛି ବି ଆପଣଙ୍କର ଦୋଷ ତ୍ରୁଟି ଦେଖାଦେଉଥିବ। ବୁଝିହେଲା? ସେକେଣ୍ଡ କଥାଟି ହେଉଛି, ପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣଙ୍କର କିଛି ମାଗିବାର ଥିବ, ତାହେଲେ କେଉଁ ସ୍ଥାନରେ ଏବଂ କେଉଁ ଭଳି ଭାବରେ ଆପଣ ମାଗିଲେ ପ୍ରଭୁ ଜଗନ୍ନାଥ ଶୀଘ୍ର ଡାକ ଶୁଣନ୍ତି। ମନେ ରଖିଥାନ୍ତୁ, ପ୍ରଭୁଙ୍କୁ ଦେଖିବା ପାଇଁ ନା ବହୁତ ଲୋକଙ୍କର ସେଠି ଭିଡ଼ ହେଇଥାଏ ଏବଂ ସମସ୍ତେ ଚାହାନ୍ତି ଯେ ମୁଁ ଟିକେ ଆଗକୁ ଯିବି, ମୁଁ ଟିକେ ଆଉ ଆଗକୁ ଟିକେ ଯିବି, ପ୍ରଭୁଙ୍କୁ ଟିକେ ଭଲରେ ଦର୍ଶନ କରିବି। କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କର କିଛି ମନସ୍କାମନା ଥିବ, କିଛି ମାନସିକ ନେଇକି ମନ୍ଦିର ଯାଇଥିବେ, କେବେ ବି ଗରୁଡ଼ ସ୍ତମ୍ଭ ଆଗକୁ ଯାଇକି ଠାକୁରଙ୍କୁ ମାଗିବେନି। ବୁଝିହେଲା? ଆଉ ଏଇଟା ସମସ୍ତେ କୁହନ୍ତି, ଆପଣ ବ୍ରାହ୍ମଣମାନଙ୍କୁ ବି ପଚାରିବେ, ସିଏ ବି କହିବେ। ଯେଉଁମାନେ ଟିକେ ଜାଣିବାର ବ୍ରାହ୍ମଣ ହେଇଥିବେ, ମାନେ ଯେମିତି କୁହନ୍ତି ବୟସ୍କ ବ୍ରାହ୍ମଣ, ତାଙ୍କୁ ପଚାରିବେ, ସିଏ କହିବେ। ତ ପ୍ରଭୁ ଗରୁଡ଼ ସ୍ତମ୍ଭ ପଛପଟେ ଯିଏ ଥିବ, ହୁଏତ ତାଙ୍କୁ ନ ଦେଖାଯାଆନ୍ତି, ପ୍ରଭୁ ଦର୍ଶନ ଟିକେ ହେବାର କଷ୍ଟ ହୋଇଥାଏ। କିନ୍ତୁ ଚକାଡୋଳା ସେଇଠୁ ଥାଇକି ସିଏ ଗରୁଡ଼ ସ୍ତମ୍ଭ ପଛପଟେ ଯେଉଁମାନେ ଠିଆ ହେଇଥିବେ, ସେ ତାଙ୍କୁ ଅନେଇଥାନ୍ତି। ଆପଣ ନ ଦେଖିପାରନ୍ତୁ, ଆପଣଙ୍କୁ ସିଏ ଦେଖୁଥିବ। ବୁଝିହେଲା? ଆପଣ ବ୍ରାହ୍ମଣମାନଙ୍କୁ ପଚାରିବେ, ସିଏ ନିଜେ କହିବେ। ତ ଆପଣଙ୍କର ଯଦି ବି କିଛି କୌଣସି ଜିନିଷ ମାନସିକ ଥିବ, କିଛି ଗୋଟେ ମାଗିବାକୁ ଚାହୁଁଥିବେ, ସେଇ ଗରୁଡ଼ ସ୍ତମ୍ଭ ପଛପଟେ ଆପଣ ଠିଆ ହେଇକି ମାଗିବେ। ଦି ହାତକୁ ଉପରକୁ ଟେକି ଦେଇକି ବଡ଼ ପାଟିରେ ମାଗିବେ। ଆପଣଙ୍କୁ ଲାଗୁଥିବ ନାଇଁ, ବଡ଼ ପାଟିରେ ମାନେ କହିଲେ କାହାକୁ ଶୁଭାଯିବ, ମୋତେ ଟିକେ ଖରାପ ଲାଗିବ, ସେଇଟା କେବେ ଭାବିବେନି। ଆପଣଙ୍କ ଯେତେ ଜୋରେ ବଡ଼ ପାଟି କରିକି ମାଗିପାରିବେ, ବିଶ୍ୱାସ କରନ୍ତୁ, ଆପଣ ଥରେ ହୃଦୟ ଖୋଲିକି ବଡ଼ ପାଟି କରିକି ତାକୁ ମାଗନ୍ତୁ, ସେ ଦେଉଛି ନା ନାହିଁ ଆପଣ ନିଜେ ଫିଲ୍ କରିବେ, ନିଜେ ଅନୁଭବ କରିବେ। ମୁଁ ଆଜି କହୁଛି, ଆପଣ ନିଜେ ଅନୁଭବ କରିବେ। ହୁଏତ ଆପଣ ଭାବୁଥିବେ ପ୍ରଭୁ ସବୁ ଜାଣୁଛନ୍ତି, ମୁଁ କାହିଁ ବଡ଼ ପାଟି କରିବି। ନିହାତି ରୂପେ ଆପଣଙ୍କର ଭାବନା ବି କିଛି ଭୁଲ ନୁହେଁ। ସିଏ ହେଉଛନ୍ତି ସ୍ୱୟଂ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତରର କଥା ସେ ବୁଝିପାରନ୍ତି। ଫିର୍ ବି ତାଙ୍କୁ ଯିଏ ବଡ଼ ପାଟି କରିକି ଡାକିକି ମାଗିଲା, ତା ଡାକ ସେ ଆଗରୁ ମାନେ ବହୁତ ଶୀଘ୍ର ଶୁଣନ୍ତି। ତ କେଉଁଠି ଡାକିବେ? ଗରୁଡ଼ ସ୍ତମ୍ଭର ପଛପଟେ ଯେଉଁ ଗୋଟେ କବାଟ ଅଛି, ଦ୍ୱାରଟା ଅଛି, ଆପଣ ସେଇ ମଝିରେ, ମଝି ଯେଉଁ ଗ୍ୟାପ୍ ଅଛି, ତ ସେ ଗରୁଡ଼ ସ୍ତମ୍ଭର ପଛପଟକୁ ହିଁ ମାଗିବେ। ଦୁଇ ହାତକୁ ଉପରକୁ ଟେକିଦେବେ, ବଡ଼ ପାଟି କରିକି ଜଗାକୁ ମାଗିବେ, ଦେଖିବେ ବହୁତ ଶୀଘ୍ର ସେ ଡାକ ଶୁଣିବ। ବୁଝିହେଲା ତ? ଆଶା କରୁଛି ଆଜିର ଛୋଟିଆ ଜିନିଷଟି ଆପଣମାନଙ୍କର ବହୁତ ଉପକାରରେ ଆସିପାରିବ। ତ ଏମିତି କିଛି ସୁନ୍ଦର ସୁନ୍ଦର କଥା ନେଇ ଆପଣଙ୍କ ପାଖରେ ସବୁବେଳ ପାଇଁ ମୁଁ ପହଞ୍ଚିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।